बोलो भाई सर्व लीलाद्रि बिहारी जगन्नाथ स्वामी की।
ରଖ ପିସା ପିସାଲୋ।
बोलो भाई जगत पिता विश्व व्यापक विश्व चिंतामणि श्रीमन श्री ସତ୍ୟନାରାୟଣ ଦେବଙ୍କ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ପରମ ପ୍ରେମ ଆନନ୍ଦ ସାଗର ଏକ ବାର ହରି ହରି ବୋଲ।
ହେଲା ହେଲା। ହଁ।
ସତ୍ୟ ସନାତନୀ ସତ୍ୟ ସ୍ୱରୂପା ପରମ ବୈଷ୍ଣବୀ ଜଗତର ମାତ ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଶକ୍ତିଦାୟିନୀ ଉତ୍କଳ ଜନନୀ ଝଙ୍କଡ଼ପୁରବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ମହାଲକ୍ଷ୍ମୀଙ୍କ ପ୍ରୀତି ଅର୍ଥେ, ମା ଚର୍ଚ୍ଚିକାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ଶିବାନୀ ଗୌରୀ ଭବାନୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ପ୍ରେମାନନ୍ଦ ସାଗର ଏକବାର ହରି ହରି ବୋଲ।
ବାବା।
ଏ ଦେଶର ରାଷ୍ଟ୍ରୀୟ ବାଳ ବୃଦ୍ଧବନିନ୍ଦାରଣ୍ୟ ବୁଦ୍ଧ ଜନନ୍ଦା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ଆଗନ୍ତୁକ ସାହିତ୍ୟ ପ୍ରେମୀ ଦର୍ଶକ ସମାଜଙ୍କର ଭାରତବର୍ଷର ମେରୁଦଣ୍ଡ ସଦୃଶ୍ୟ କୁନାକୁନି ପୁଅ ଝିଅଙ୍କର ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବାସ୍ମିକ ମଙ୍ଗଳ ବିଧାନ କରନ୍ତୁ।
ହେଲା।
ସର୍ବେ ବୋଲ ପରମ ପ୍ରେମାନନ୍ଦ ସାଗର ଏକବାର ହରି ହରି ବୋଲ। ସର୍ବନ୍ତେ ଆହୁରି ଏକବାର ହରି ହରି ବୋଲ। ଆଉ ଭାଇ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ସତ୍ୟ ସଂଯମାନ ଶାନ୍ତି ତୃପ୍ତି ଜୟ ଯଥା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ବଡ଼ ଭାଇ,
ସମୟ ନାହିଁ ଭରତ ବାବୁ,
କହିବାକୁ କିଛି ଇଚ୍ଛା ଥିଲା।
ଆମର ସମୟ ଅଭାବ।
ହଁ।
ସମୟକୁ ଆଖି ଆଗରେ ରଖି ବାବୁମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଟିକେ ଆଗକୁ ଗତି କରିବା।
ବଡ଼ ଭାଇ, ଗାଡ଼ି ସିଗ୍ନାଲ
ଆଉ ଏଠି ସମୟ ନେଇ ବିଲିବିଲା ହେଇ ଲାଭ ନାହିଁ।
ହିରେ।
কোথায় ছিল রে?
ପିଠା ଗୋଲ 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 ଗୋଲ, ଅଧିକା ଖାଇଲେ ଠିପି ଖୋଲ।
ଯେତେ ଖାଇବ ସେତେ ଭଲ, ସେତେ ଭଲ, ସେତେ ଭଲ।
ହେ ପ୍ରଭୁ ନାରାୟଣ, ପିତା ଶୁଖୁଆକୁ ବାଇଗଣ ପିଲା ଛୁଆ ମୋର ପଣ ପଣ। ଆଉ କାହିଁ ଡେରି କରିବି, ଶୀଘ୍ର କରୁଛି ଜନ୍ମ ନିୟନ୍ତ୍ରଣ।
ଶୀଘ୍ର ସମୟ ନାହିଁ।
ଇରେ ପୁଅ, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ କେହି ନାହାନ୍ତି, ତା ପିଠିରେ ମୋ ଶାଳୀ।
ହଉ,
ମାମୁଁ
ଶଳୀ ଦେଖିବାକୁ ଟିକେ କାଳି।
ତାର ଦୁନିଆ ଦୁନିଆ ନାଳି, ସେ ଡେଲି ଖାଉଛି ଅଙ୍ଗୁରୁ କୋଳି।
ଆଉ ଲମ୍ବା ନେ। ଚଲା
ତାକୁ ଏବେ 3 ଦିନ ହେଲା ନେଇଗଲା ଆମ ଗାଁ ଦିଜ ମାଳି।
କୁଣ୍ଡିଟା। ଆରେ ଜମିଲା ଜମିଲା ଜମିଲା, ଖାଲି ଚିକ୍ ଚିକ୍, ଖାଲି ଚିକ୍ ଚିକ୍, ଖାଲି ଚିକ୍ ଚିକ୍। ଧିଗି ଧିଗି ଦାଡ଼ ତାଗଡ଼ ତାଗଡ଼ ଧିଗି ଧିଗି ଦାଡ଼ ବାବା।
ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ପରମ ଆରାଧ୍ୟ ଚିନ୍ମୟ ସତ୍ୟ ନାରାୟଣଙ୍କ ସତ୍ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ।
ଏ ହରେ
ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ହଁ, ଆରେ ବାବା
ଓମ୍ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ରତ୍ନାଧୀଶ ରତ୍ନ ସିଂହାସନର ମଉଡ଼ମଣି ବିଶ୍ୱର ଭାବି ସମ୍ରାଟ ଅନନ୍ତାଧୀଶ ପ୍ରଭୁ ଶ୍ରୀ ଶ୍ରୀ କଳ୍କୀ ରାମଚନ୍ଦ୍ରଙ୍କ ସତ୍ପ୍ରୀତ୍ୟର୍ଥେ, ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କ ସତ୍ପ୍ରୀତ୍ୟର୍ଥେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥଂ ବୋଲରେ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ।
ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ଏ ହରେ ହଁ, ଆହା ହରେ
ଓମ୍ ଜଗଜ୍ଜନନୀ ଝଙ୍କଡ଼ପୁରବାସିନୀ ଶ୍ରୀଚଣ୍ଡୀ ଶାରଳାଙ୍କ ପ୍ରୀତ୍ୟର୍ଥଂ, ମଙ୍ଗଳମୟୀ ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥଂ, ମା ତାରିଣୀଙ୍କ ପ୍ରୀତ୍ୟର୍ଥଂ, ଏ ଜଗଜ୍ଜନନୀ ମା ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କ ପ୍ରୀତ୍ୟର୍ଥଂ ତଥା ବିଦାୟ ରଜନୀ ଅନ୍ତିମ ରଜନୀରେ ରୁଣ୍ଡୀଭୂତ ହୋଇଥିବା ମୋର ସାହିତ୍ୟ ପିପାସୁ, କଳା ପିପାସୁ, ଭଗବତ ପିପାସୁ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ ମାନଙ୍କର ମନସ୍କାମନା ପୁଣ୍ୟାର୍ଥଂ, ବିଚାରକ ମହୋଦୟ ମାନଙ୍କର ମଙ୍ଗଳ କାମନା ନିମନ୍ତେ, ସର୍ବାରିଷ୍ଟ ଖଣ୍ଡନ ନିମନ୍ତେ, ସର୍ବବିଧ କଲ୍ୟାଣ ନିମନ୍ତେ, ଉକ୍ତ ମଞ୍ଚର ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋକ୍ତାଙ୍କର ମନସ୍କାମନା ପୁଣ୍ୟାର୍ଥେ, ବିଶ୍ୱର କଲ୍ୟାଣାର୍ଥେ ସର୍ବେ ବୋଲରେ ମନାହୁରି ଏକ ବାର ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ।
ବୋଲ ହରି। ମୋର ସତ୍ୟ ନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ ଦିନ କିଞ୍ଚନେ ବାରେ କୃପା କର।
ହରି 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 ହଉ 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 ଯାଉ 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 ଗଲା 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 ଗଲା
ଅଖଣ୍ଡ ମଣ୍ଡଳାକାରं ପ୍ରଭୁ ବ୍ୟକ୍तं येन ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶଙ୍ଖଚକ୍ରଧରं ଦେବହରମୁସଳଧାରିଣं ପୂର୍ଣ୍ଣବାୟं ଭଦ୍ର ସୁଦର୍ଶନ ସୁଦର୍ଶनं ଦାରୁପଧରं ଦେବ ଚତୁର୍ଦ୍ଧାମୂର୍ତ୍ତି ସନ୍ଦର୍ଶಂ ସାକ୍ଷାତ ବ୍ରହ୍ମସ୍ୱରୂପିଣं ବନ୍ଦେ ଅନନ୍ତ ଗୋପାଳं ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟଂ।
ଘନ ଶ୍ୟାମ ଆସୁକି ମନକ ବନମାଳୀ ଦାସ ଭଣି ଧନ୍ୟ ସେବନ୍ତୀ ମାଠାଣି।
ବନମାଳୀ ଦାସ ଭଣି
ଧନ୍ୟ ସେବନ୍ତୀ
ମାଠାଣି।
ବନମାଳୀ ଦାସ ଭଣି ଧନ୍ୟ ସେବନ୍ତୀ ମାଠାଣି।
ବନମାଳୀ ଦାସ ଭଣି ଧନ୍ୟ ସେବନ୍ତୀ ମାଠାଣି। ଜଣାଉଛି ଦେଇଛି ଘନ ଶ୍ୟାମକୁ ଦେଇଛି ପରାଣ ଘନ ଶ୍ୟାମକୁ। ସୁପଛେ ଘନ ଶ୍ୟାମକୁ ଦେଇଛି ପରାଣ।
ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସହନ ଭବତୁ ସହନ ଭୁନକ୍ତୁ ସବୀର୍ଯ୍ୟ କରବାବହୈ ତେଜସ୍ୱିନାବଧିତମସ୍ତୁ ମା ବିଦୁଷା ବହୈ। ଓಂ ଶାନ୍ତି ଶାନ୍ତି ସର୍ବାରିଷ୍ଟ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି। ନାରାୟଣ ପରାବେଦା ନାରାୟଣ ପରାକ୍ଷରା ନାରାୟଣ ପରାଗତି ନାରାୟଣ ପରାମୁକ୍ତି। ଝଙ୍କରେ ସଦାବସମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ।
ମା ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତୁତେ।
ମଣିମୟ ମକର ପ୍ରଭୁ ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରಂ ମଣ୍ଡିତ ଗଣ୍ଡମୁଦାର ମଣିମୟ ମକର ମନୋହର
ମନୋହର କୁଣ୍ଡଳ
ମଣ୍ଡିତ ଗଣ୍ଡ
ଦମୁଦାର ମଲିତ ଦମୁଦାର
ପୀତବସନ ମନୁ ଗତ ମୁନି ମନୋଜ
ପୀତବସନ
ଗତ ମୁନି
ମୁନି ମନୁଜ
ପୀତବସନ ମନୁ ଗତ ମୁନି ମନୋଜ ସୁରାସୁର ବର
ପରିବାର ସୁରାସୁର
ବିରଦିଥି ଭୁଜବଳ ଦଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ସ୍ମିତାନୁବକ୍ତା ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରହ ଗ୍ରାସତି ବାଧା ବିଧୁର କରି ପତେ ସ୍ତୋତ୍ର ଦତ୍ୱାବଧାନಂ ଯସ୍ମାକಂ ଦୀନବନ୍ଧୁ ଦଳୟତୁ ଦୁରିତ ଠାକୁରେ ଦ୍ୱାରକା ସାର୍ବଭୌମ୍ୟ।
ଦ୍ୱାରକା ସାର୍ବଭୌମି।
ସମ୍ମାନୀୟ ପରମଶ୍ରେଷ୍ଠ ପରମ କାରୁଣିକ ସତ୍ୟ ଶାଶ୍ୱତ ଚିରଚିନ୍ମୟ ଅଗତିରେ ଗତି ଅନନ୍ତ ଅଧିପତି ବିଶ୍ୱର ଭାବି ସମ୍ରାଟ କୋଟି ବ୍ରହ୍ମାଣ୍ଡର ନାଥ ସେଇ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ନୟନ ସଜକଞ୍ଜ ଲୋଚନ ମୋ ପ୍ରଭୁ ସତ୍ୟନାରାୟଣଙ୍କର ପଦାବ୍ଜରେ ସର୍ବପ୍ରଥମେ ଆତ୍ମନିବେଦନ ପୂର୍ବକ ଅନନ୍ତ କୋଟି ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଅର୍ପଣ କରୁଛେ।
ହେଲା। ଆଜ୍ଞା। ହୁଁ ହୁଁ। ହେଲା ହେଲା। ହଁ ହଁ।
ବଡ଼ ଭାଇ ଯେ ଯାହାର ସ୍ଥାନ ଅଳଙ୍କୃତ କରି ଯାଅ ଶୃଙ୍ଖଳା ବଶତଃ।
ମାମୁଁ, ଟେକ୍ your seat.
ହ୍ୟାଲୋ, ଟେକିର ସିଟ୍ ମାନେ କଣ? ସିଟ୍ ଟେକିକି ବସିବ?
ବସ ଆଉ ସାଉଣ୍ଡ ଆଣ ନହେଲେ ହବ କେମିତି?
ଏରା ପକା ଅଛି, ବସିଲେ ଚଳିବ। ସାରେ କହିଲେ ଇଏ 2 ଘଣ୍ଟିଆ ପାଲା, ଏଇଠୁ 2 ଘଣ୍ଟା ପାଇଁ ଆମେ ସମସ୍ତେ ଜାବି ହେଇ ବସି ପଡ଼ିବା।
ହୁଁ।
ଏଣିକି ଉପସ୍ଥିତ ଇଷ୍ଟଦେବ ଗୁରୁଦେବ ଆରାଧ୍ୟ ଦେବ ମାଟିଗଦା ଶାନ୍ତ ପୁରୁଷ ମମ ଗୁରୁଦେବ ଶ୍ରୀ ଶ୍ରୀ କଳ୍କୀ ରାମଚନ୍ଦ୍ରଙ୍କର ଭୟ ପଦକଞ୍ଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
ହଉ ହଉ। ହେଲା ହେଲା। ହଁ ହଁ।
ଜଗତର ନାଥ ଜଗନ୍ନାଥ କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମାଟିଗଦା ଶାନ୍ତ ପୁରୁଷ ପ୍ରଭୁ ଆମ ସମସ୍ତଙ୍କର ଗର୍ବ ଗୌରବ ପରିଚୟ ଶଙ୍ଖ କ୍ଷେତ୍ରରେ ଉପସ୍ଥିତ ବଟପୁଟରେ ବିରାଜିତ ସେଇ ପ୍ରଭୁ ନୀଳାଦ୍ରୌତ ଜଗନ୍ନାଥଙ୍କର ଭୟ ପଦକଞ୍ଜରେ ଅନନ୍ତ କୋଟି ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
ହେଲା। ହଁ ହଁ। ଆଚ୍ଛା। ଆଉ ଗୋଟେ ସାଉଣ୍ଡ ଆଣ। ହେଲା। ବାহ।
ଜଗତ ଜନନୀ ଅଭୟ ବରଦାୟିନୀ ସିଂହ ବାହିନୀ ମା ଝଙ୍କଡ଼ ପୁରବାସିନୀ ଶ୍ରୀଚଣ୍ଡୀ ସାରଳା ମଙ୍ଗଳମୟୀ ମା ମଙ୍ଗଳା ମା ତାରିଣୀ ତଥା ଏ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ଜଗତଜନନୀ ବିରଜା ଦେବୀଙ୍କର ଅଭୟ ପଦକଞ୍ଜରେ ଏ ଅଧୀନା ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ହେଲା। ହଁ ହଁ। ହଉ ହଉ।
ଏଣିକି ଉପସ୍ଥିତ ଏଇ ପବିତ୍ର ମଞ୍ଚକୁ ଆଜି ରସାପ୍ଲୁତ କରୁଥିବା ଶୋଭାବର୍ଦ୍ଧନ କରୁଥିବା ସେଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମୋର ସମସ୍ତ ଗୁରୁଦେବ ସଦୃଶ ତଥା ବିଚାରକ ମହୋଦୟଙ୍କର ପଦାରବିନ୍ଦର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
ହେଲା ହେଲା। ହୁଁ ହୁଁ। ହେଲା। ହଁ।
ଆଜ୍ଞା, ସମସ୍ତଙ୍କୁ
ଉପସ୍ଥିତ
ଓହୋ।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିସାରିଲା ପରେ ଓଡ଼ିଶାର ବଛା ବଛା ନିର୍ଜୀବ କଳାକାରମାନଙ୍କୁ ନେଇ ଆରମ୍ଭ କରିବାକୁ ଯାଉଛୁ ନାଟକ ରହ ରହ ତୋ ବୋଉକୁ କହୁଛି।
କଣ?
ଏଣିକି ଉପସ୍ଥିତ ବିଦାୟ ରଜନୀ ଅନ୍ତିମ ରଜନୀ ଶେଷ
ଓଡ଼ିଶାର
2 ଘଣ୍ଟିଆ ଭଲ ବା।
ରାତ୍ରରେ ଉକ୍ତ ଅରେଇ ଗ୍ରାମ ତଥା ଦୂର ଦୂରାନ୍ତର ଛୁଟି ଆସିଥିବା ମୋର ସମସ୍ତ ସାହିତ୍ୟ ପିପାସୁ ଭଗବତ ପିପାସୁ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ ମାନଙ୍କର
ହେଲା। ହେଲା।
ହଁ ଆଜ୍ଞା,
ଉପସ୍ଥିତା କୋପ୍ରଜ୍ଞ ବାସିନୀ ପୁରାଣ ତୋଷିନୀ ଆଧ୍ୟାତ୍ମିକବାଦୀ ବିଶ୍ୱ ଭାରତ ବର୍ଷର ସତୀ ସାଧ୍ୱୀ ମୋର ମା ଭଉଣୀ ଭବିଷ୍ୟତର ଦେଶରକ୍ଷକ ଯୁବକ ଭାଇ ବନ୍ଧୁ ଶ୍ରଦ୍ଧେୟ ଶ୍ରଦ୍ଧେୟ ମୋର ପୁଅ ଝିଅ ବାଲଗୋପାଳ
ହେ ହେ ହେ
ବାহ।
ବାବା,
ସମସ୍ତଙ୍କ ହୃଦୟ କନ୍ଦରେ ପରମାତ୍ମା ପରମପୁରୁଷ ଦିବ୍ୟ ସତ୍ତା ଦିବ୍ୟ ଚିନ୍ତନମୟ ନିରାକାର ନିର୍ବିକାର ସତ୍ୟ ନାରାୟଣ
ହେ ହେ
ହେଲା।
ଅବସ୍ଥିତ ଥିବାରୁ ଆପଣମାନଙ୍କୁ ନରନାରାୟଣ ସମ ମନେ କରି ଆପଣମାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
ହଁ ହଁ। ଆଚ୍ଛା। ହଁ।
ସାର୍,
ଏଣିକି ପୂର୍ବସୂରୀ ମାନଙ୍କର ପଥକୁ ଅନୁସରିତ ହେବାକୁ
ହେଲା।
ହଁ ଆଜ୍ଞା,
ଆମେ ଯେତେବେଳେ ଆଜ୍ଞା ଆଗେଇ ଯାଇଛୁ ସେ ତାଙ୍କର ପଥାନୁସରିତ ହୋଇ
ହଁ ହଁ।
ବାସ୍ ବାସ୍,
ଆପଣମାନଙ୍କୁ ହାର୍ଦ୍ଦିକ ଅଭିବାଦନ ଜ୍ଞାପନ କରି ଆରମ୍ଭ କରିଛି ଚିରାଚରିତ ପ୍ରଥା ଦ୍ୱିତୀୟ ପାବଚ୍ଛ ଦ୍ୱିତୀୟ ସ୍ତବକ
ହେ ହେ ଆଜ୍ଞା ସାର୍,
ହେଲା।
ମାଙ୍ଗଳିକ ବିଧି ମଙ୍ଗଳାଚରଣ କାର୍ଯ୍ୟକ୍ରମ।
ଆଜ୍ଞା ସାର୍,
ଆଜ୍ଞା ବିଶେଷ ଭାବରେ ସ୍ୱଳ୍ପ କିୟଦାଂଶ ଡାକୁଛି।
ହଁ
ସେଇ ପ୍ରଭୁ ଆପଣମାନଙ୍କର ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରୁଛନ୍ତି। କହିଲେ ଉର୍ବି ଦୁର୍ବୀର ଦିଥି ଭୁଜବଳ ଦଳନ ପ୍ରୀତ ଗ୍ରୀବାଣ ଗୋଷ୍ଠୀ।
ଗୋଷ୍ଠୀ,
ଯାହା ହେଉ ସେଇ ବିଲ୍ୱମଙ୍ଗଳ ଆଜ୍ଞା ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି ଆଜ୍ଞା କୃଷ୍ଣ କର୍ଣ୍ଣାମୃତରେ।
କଣ?
ବା ବା ବା,
କହିଲେ ବଡ଼ ଭଉଣୀ ବିଲ୍ୱମଙ୍ଗଳ କହିଲେ, କହିଲେ ଉର୍ବି ବୋଲନ୍ତେ ପୃଥିବୀ,
ହେଲା। କଣ କହିଲେ? ହଁ ହଁ।
ପୃଥିବୀ,
ଦୁର୍ବି ବୋଲନ୍ତେ ଦୁଷ୍ଟ, ଦିଥି ବୋଲନ୍ତେ ସମୂହ।
ଆଚ୍ଛା। ହଁ।
ପୃଥିବୀର ଦୁଷ୍ଟ ସମୂହକୁ ଭୁଜ ବୋଲନ୍ତେ ବାହୁ, ବାହୁ ବଳରେ ଦମନ କରି ପ୍ରୀତ ଗ୍ରୀବାଣ ଗୋଷ୍ଠୀ,
ହେଲା।
ହେ ହେ
ପ୍ରୀତ ବୋଲନ୍ତେ ଆନନ୍ଦିତ,
ହଁ।
ଆନନ୍ଦିତ
ଗ୍ରୀବାଣ ବୋଲନ୍ତେ ଦେବତା,
ଆଚ୍ଛା।
ଦେବତା, ବାସ୍ ବାସ୍ ବାସ୍,
ଗୋଷ୍ଠୀ ବୋଲନ୍ତେ ସମୂହ। ସମସ୍ତ ଦେବଗୋଷ୍ଠୀଙ୍କୁ ଯିଏ ଆଜ୍ଞା ବାହୁ ବଳରେ ଦମନ କରି ଦେବତା ମାନଙ୍କୁ ଯିଏ ଆନନ୍ଦ ନାୟକ, ସେ ହେଉଛନ୍ତି ଆପଣଙ୍କର କଲ୍ୟାଣ କରିବେ।
ହଁ ହଁ, ଆଚ୍ଛା,
ବାह ବାହ ବାହ ସାର୍ ରେ,
ବଡ ଭାଇରେ, ତାହେଲେ ସେ ଗୀତା ଆଉ ଭାଗବତର ଅଧିନାୟକ କିଏ?
କିଏ ସେ?
କିଏ?
କିଏ ସେ ମହାତ୍ମା?
ଏବଂ ପୃଥିବୀର ଦୁଷ୍ଟ ସମୂହକୁ ବାହୁବଳରେ ଦମନ କରି ଦେବତାଙ୍କୁ ଆନନ୍ଦିତ କରିଥିବା ଦେବତା କିଏ?
ହଁ ହଁ,
କିଏ ସେ ଆଜ୍ଞା?
ସେ ଆଉ କେହି ନୁହନ୍ତି।
ହଁ ହଁ,
ସୁନ୍ଦର ଭାବରେ ଆଜ୍ଞା ଆପଣ ମାନଙ୍କର ନବାକ୍ଷରୀ ଛନ୍ଦରେ କପିଳେଶ୍ୱର ଶାସ୍ତ୍ର କହିଲା, କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହି ଜନ।
ସଂସାରେ
କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ମଙ୍ଗଳକାର, ଅଶେଷ ମଙ୍ଗଳକାର, ଅଶେଷ ମଙ୍ଗଳକାର।
ଇଲୋ ବାପ, ଇଏ ତ ଅଢେଇ କିଆରିଆ ତମ୍ପ।
ଆଜ୍ଞା,
ମାମୁଁ ଭୁଲ ହଉଛି,
ଭୁଲ ହେଇଯାଇଥାନ୍ତା ଆଉ।
କୃଷ୍ଣଙ୍କର ଶ୍ରବଣ କୀର୍ତ୍ତନ ଯିଏ କରେ ଅଶେଷ ମଙ୍ଗଳ ଆଜ୍ଞା ତାର ହୁଏ।
ହେଲା ହଁ,
ସେଇ ପରମାତ୍ମା ପରମ ପୁରୁଷ ଆଜ୍ଞା ନନ୍ଦ ସୁତ ବସୁଦେବ ସୁତ କଳା କହ୍ନେଇ ଆଜ୍ଞା ଆପଣଙ୍କର କଲ୍ୟାଣ କରିବେ।
ହେଲା ପାଣି
ବାସ୍ ବାସ୍।
ତେବେ ବଡ ଭାଇ, ସେ ଠାକୁର ଯଦି ସମସ୍ତଙ୍କର କଲ୍ୟାଣ କରିବେ
ସାର୍,
ହେଲା,
ଆଜ୍ଞା କେମିତି କେମିତି କରିବେ ଆଜ୍ଞା?
କେମିତି ମଙ୍ଗଳ କରିବେ?
ନା ପ୍ରଭୁ ମୋର କହିଲେ,
ହଁ
କଣ କହିଲେ?
ଜନସମାଜକୁ ରକ୍ଷା କରିବା ପାଇଁ କହିଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ପାଣ୍ଡବାଶ୍ଚୈବ କିମ କୁର୍ବତ
ହଁ,
ଏ
ସଞ୍ଜୟ।
ଏ କି ମାଡ଼ ଆଜି ଦଉଛି ବାଇକ ପୁଅ।
ଆଜ୍ଞା ଭଗବାନ କହିଲେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଅର୍ଥାତ୍
ହେଲା,
ଅର୍ଥାତ୍
ଧର୍ମ ସଂସ୍ଥାପନା ପାଇଁ ଭଗବାନ ଆଜ୍ଞା ଧର୍ମକ୍ଷେତ୍ରକୁ ଓହ୍ଲାଇ ଆସିଛନ୍ତି।
ପାଇଁ
ହଁ,
ସତ ମଣିଷକୁ ସମାଜକୁ ଶିକ୍ଷା ଦେବା ପାଇଁ,
ଭାଇ ବାସ୍।
ଦୁଷ୍ଟକୁ,
ସୁଚରିତ୍ରବାନ ଗଠିତ କରିବା ପାଇଁ ମୋ ପ୍ରଭୁ ଆଜ୍ଞା ଯୁଗେ ଯୁଗେ ଅବତରଣ କରି କର୍ମଭୂମିରେ କର୍ମ ଶିଖାଇ ଦେଲେ ରେ।
ହଁ ହଁ, ଏ
ଇଲୋ ବାପ,
ତେବେ ହେ ସଜ୍ଜନ, ଭଗବାନଙ୍କର ଆବିର୍ଭାବ କାହିଁକି ଆସିଛନ୍ତି, କଣ ପାଇଁ?
ହେଲା, କାହିଁକି? ଦୁଷ୍ଟକୁ ନିବାରଣ କରିବା ପାଇଁ।
କଣ ପାଇଁ? ଧର୍ମ ସଂସ୍ଥାପନ ପାଇଁ,
ନାଇଁ ନାଇଁ, କଣ ପାଇଁ ଆସିଛନ୍ତି?
କଣ ପାଇଁ?
ଦୁଷ୍ଟ ନିବାରଣ କରିବା ପାଇଁ ଧର୍ମ।
ଦୁଷ୍ଟ ନିବାରଣାର୍ଥେ ନାଇଁ, ଧର୍ମ ସଂସ୍ଥାପନାର୍ଥେ।
ହଁ, କଣ ଏଥିରେ ଅଛପା ଅଛି?
ଆଚ୍ଛା, ଜଗନ୍ନାଥ ଦାସ ସେଇ କଥା କହିଲେ,
କଣ କହିଲେ?
କଣ କହିଲେ?
ଦୃଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ,
ବାহ,
ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ। ଇଲୋ ବାପ,
କହିଲା ତୁ ଅଟୁ ଦରିଦ୍ରଙ୍କ ଧନ ତୋ ତତ୍ତ୍ୱ ବୁଝେ ଜ୍ଞାନୀ।
ତତେ ବୁଝେ ଜ୍ଞାନୀ ହାର୍ଟ ଚୋକ ହେଇଯିବ ଆମର।
ଆଜ୍ଞା ଦେଖନ୍ତୁ,
ଖୁଣ୍ଟି
ଆପଣ ଯୋଉ ବାଗ ଧରୁଛନ୍ତି।
ତାହେଲେ ଭଗବାନ ଆସିଛନ୍ତି ଦୁଷ୍ଟକୁ ନିବାରଣ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ।
ବାସ୍ ବାସ୍,
ହଁ
ତେବେ ହେ ସଜନ ମଣ୍ଡଳୀ, ଏ ଭୂମି ହେଉଛି ଧର୍ମକ୍ଷେତ୍ର କର୍ମଭୂମି।
ହେଲା
ଧର୍ମ
ସେଦିନ ଆଜ୍ଞା କୁରୁକ୍ଷେତ୍ର କୁରୁ ପ୍ରାଙ୍ଗଣକୁ ଆସିଥିଲେ
ହେଲା,
ଆସିଥିଲେ
ଧର୍ମ ଶିଖାଇବା ପାଇଁ, ଧର୍ମ ପ୍ରବର୍ତ୍ତାଇବା ପାଇଁ ନୁହଁ, ଏତିକି ନୁହଁ ଭାଇରେ, କୁରୁକ୍ଷେତ୍ର ଏଇଠୁ ଅନେକ ଦୂର,
ତାହେଲେ?
ହଁ ହଁ,
ହଁ ସାର୍,
କିନ୍ତୁ ଆଜ୍ଞା ପ୍ରକୃତର ଧର୍ମକ୍ଷେତ୍ର କୋଉଠି?
କୋଉଠି ଆଜ୍ଞା?
କୋଉଠି?
କୋଉଠି ନା ବିଶ୍ୱ ଭାରତ ବର୍ଷ ଭୂଗଣ୍ଟ ମାଟି ମା ହେଉଛି କୁରୁକ୍ଷେତ୍ର ଧର୍ମକ୍ଷେତ୍ର।
ବାବା ସାର
ବାহ,
ହେ କଣ?
ଧର୍ମ କଣ ନା ଧର୍ମ ରକ୍ଷତି ରକ୍ଷତ।
କଣ?
ହଁ
ଧର୍ମକୁ ଯିଏ ରଖିଛି ଧର୍ମ ଆଜ୍ଞା ତାକୁ ରଖିଛି।
ହଁ ହଁ,
ତାହେଲେ ଆଜ୍ଞା ଧର୍ମ ଧାରୟତେ ଇତି ଧର୍ମ, ଯିଏ
ଧର୍ମ, ହଁ,
ଧାରେ ତ ଇତି ଧାରେ
ଧାରଣ କଲା ସିଏ ଆଜ୍ଞା ଧର୍ମ।
ଆଚ୍ଛା,
ଧର୍ମ
ତାହେଲେ ପଣ୍ଡିତ ମଣ୍ଡଳୀ, ଏ ସ୍ଥାନ ହେଉଛି କର୍ମକ୍ଷେତ୍ର, ଧର୍ମକ୍ଷେତ୍ର।
ଆଜ୍ଞା। ବାସ୍ ବାସ୍,
ହଁ,
କେବଳ ଆଜ୍ଞା କୁରୁକ୍ଷେତ୍ର ନୁହଁ,
ନାଇଁ ନାଇଁ ନାଇଁ,
ନା,
ଏ ପୃଥିବୀ ମାଟିରେ ଯିଏ ଆଜ୍ଞା ପାଦ ପକେଇଛି, ମର୍ତ୍ତ୍ୟ ଲୋକକୁ ଯିଏ ଆସିଛି, ସିଏ କେବଳ କର୍ମ କରିବ ରେ, ସେତିକି
ହଁ, ହୁଁ,
ରହରେ ପୁଅ।
ନୁହଁ ଆଜ୍ଞା, କର୍ମ କରିବା ସହିତ ଧର୍ମ କରିବ।
ହଁ, କର୍ମ କଣ?
ତାହେଲେ ଆଜ୍ଞା ଧର୍ମଟା କଣ?
କଣ?
ଆଜ୍ଞା ବାପାଙ୍କ ପ୍ରତି ପୁଅର କର୍ତ୍ତବ୍ୟ।
ଧର୍ମ।
ଆଗକୁ ଯାଆନ୍ତୁନି।
ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କର୍ମ ହିଁ ଧର୍ମ।
ଆମ କର୍ମ ଆମେ ଜାରି ରଖିଛୁ ନା।
ଗୁରୁଙ୍କ ପ୍ରତି ଶିଷ୍ୟ ଶିଷ୍ୟା କର୍ତ୍ତବ୍ୟ କର୍ମ ହିଁ ଧର୍ମ। ଧର୍ମ ଆଜ୍ଞା ଆଉ କିଛି ନୁହଁ। ମୋ ମାଲୋ, ଅରେଇ ମଞ୍ଚରେ କିଛି ଦୂରକୁ ଗଲେ ଯଦି ଆପଣ ବଜାରକୁ ଯିବେ, ଆପଣ ଆଜ୍ଞା 500 ନିଅନ୍ତୁ, 100 ନିଅନ୍ତୁ, 200 ଟଙ୍କା ନିଅନ୍ତୁ, ଯଦି ମିଠା ଦୋକାନୀ କି ମାଗିବେ 100 ଗ୍ରାମ ତୁ ଧର୍ମ ଦେଲୁ, ଖୋବି ଦବ ଆଜ୍ଞା ମିଠା ଦୋକାନୀ।
ନିଅନ୍ତୁ,
ଆଉ
କାହିଁକି ନା ଧର୍ମ କିଛି ଆଜ୍ଞା ବସ୍ତୁ ନାହିଁ।
କାଇଁ
ନା।
ତାହେଲେ ଧର୍ମ କଣ?
ଧର୍ମ କଣ?
ଧର୍ମ ହେଉଛି ତାହା।
କୋଉଟା?
ହେ ସଜନ ମଣ୍ଡଳୀ, ମର୍ତ୍ତ୍ୟ ଭୂମିକୁ ଯିଏ ଆସିଛନ୍ତି, ଆମ କର୍ତ୍ତବ୍ୟ କର୍ମ ହିଁ ଧର୍ମ।
କର୍ମ ହିଁ ଧର୍ମ।
ସଜ୍ଜନ, କର୍ମ ହିଁ ଧର୍ମ।
ହେଲା,
ସେଥିପାଇଁ ଆପଣ ମାନଙ୍କର ମେହେର ସାହିତ୍ୟ କହିଲେ।
କଣ କହିଲେ?
କହିଲେ ବାବୁରେ, କର୍ମବନ୍ତ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
ଆରେ ଧର୍ମବନ୍ତ
ପ୍ରାଣୀ ଅବଶ୍ୟ ଭୁଞ୍ଜଇ,
କିଏ ତା କରିବ, କିଏ ତା କରିବ, ପ୍ରତିଶତ ଲଙ୍ଘି ପାରେ ସିନା।
ଲଙ୍ଘି ପାରେ ସିନା।
କର୍ମ ଫଳ।
ଲୋ ବାପରେ,
ଧର୍ମବନ୍ତ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
ବୁଢୀ ଆଜି ଛାଡିବନି ରେ ପୁଅ।
କିଏ ତା କରିବ ଆନ?
ଆନ।
ସବୁଦିନ କଣ ବୁଢୀ
ଶତ ପ୍ରତିଶତ ଲଙ୍ଘି ପାରେ ସିନା, କର୍ମ ଫଳ ବଳବାନ।
ସିନା, ବଳବାନ।
ଆଜ୍ଞା ତାହେଲେ ବିଶ୍ୱ ଭାରତ ବର୍ଷ ବିଶ୍ୱ ଭୂଖଣ୍ଡ, କର୍ମଭୂମି।
ସାର୍, ଭୂଖଣ୍ଡ କର୍ମଭୂମି।
କର୍ମ ହିଁ ହେଉଛି ଧର୍ମ।
ହଁ ହଁ।
କର୍ମ ଆମ କର୍ମ ହେଇଛି, ଆମେ ଜାରି ରଖିଛୁ।
କେବଳ ରାମ ନାମ, କୃଷ୍ଣ ନାମ, ହରି ନାମ ଜପନ ରଟନ କରିବା ହେ ମୋର ବିଜ୍ଞ ମଣ୍ଡଳୀ, ଇଏ ଧର୍ମରେ ପ୍ରବର୍ତ୍ତାଇବେନି, ଏକୁ ଧର୍ମ କହିବାନି।
ହେଲା।
ସେ ହେଉଛି ଈଶ୍ୱର ଆରାଧନା।
ଆପଣ ଯୋଉ କର୍ମ କଥା ମ୍ୟାଡାମ କହୁଛନ୍ତି, ମୁଁ ତ କର୍ମ କଲି, ଫଳ କିଛି ବାହାରିଲାନି କି ଧର୍ମ କିଛି ଆସିଲାନି।
ଆଜ୍ଞା, ଏ ମର୍ତ୍ତ୍ୟ ଭୂମି ହେଉଛି ଈଶ୍ୱର ବିଶ୍ୱାସୀ ହବା ନିହାତି ଆବଶ୍ୟକ।
ଆମ କର୍ମ ଆମେ
ହଁ।
କିନ୍ତୁ ହେ ମୋର ବିଜ୍ଞ ମଣ୍ଡଳୀ, ଯଦି କର୍ତ୍ତବ୍ୟ କର୍ମ ନାହିଁ, ତେବେ ଆପଣଙ୍କୁ ଧର୍ମବନ୍ତ ପ୍ରାଣୀ କେହି କହିବେନି।
ହଁ ହଁ,
ତେବେ ହେ ସଜ୍ଜନ
ମ୍ୟାଡାମ,
ସାର୍, ଏଇଠି ମୁଁ କର୍ମ କରୁଛି, ଇଆଡ଼େ ପାଲରୁ ଆସିକି ଦି ପଇସା ନଉଛି।
ହଁ।
ମୋ ମାଇପ ବି ତା କର୍ମ କରୁଛି।
କଣ କରୁଛି?
ଗଞ୍ଜେଇ ପୁଡିଆ ଢୁକେଇ ଦେଇଛି, ପୁଡିଆ 20।
ତମେ ମାମୁଁ ଜାଣିନ ବୋଧେ, ଗଞ୍ଜେଇ ବେପାର କଲେ ନନ୍ ବେଲେ ତମକୁ ବେଲ।
ସଜ୍ଜନ ମଣ୍ଡଳୀ, ବ୍ୟାସ କହିଲେ, କହିଲେ ଯଥା ଧେନୁ ସହସ୍ରାଣୀ ବର୍ଷା ବିନ୍ଧନ୍ତି ମାତରଃ, ଜନ୍ମ କର୍ମ ଫଳ ତାହା ମନୁ ଗଚ୍ଛତି।
ତିନି ଥର
ତେଣୁ ଆଜ୍ଞା ସେଦିନ ଦ୍ୱାପର ଯୁଗରେ ଆଜ୍ଞା ନନ୍ଦ ସୁତ କଳା କହ୍ନେଇ କର୍ମ କରିଗଲେ। ବାପା, ସେଦିନ ଆପଣ ମାନଙ୍କର ଦେବତା ମାନଙ୍କର ଆଜ୍ଞା ଗୋଟିଏ ଲାଗିଲା ଗୋଷ୍ଠୀ ସମୂହ।
ବାବା
ବାବା,
ଦେବମଣ୍ଡଳୀ ମାନେ କହିଲେ, ହେ ଠାକୁରେ, ଜଗତରେ ଯଦି ଆମକୁ ଜନ୍ମ ଦେବ,
କହିଲେ, ହେ ଠାକୁରେ,
ହଁ,
ତାହେଲେ ମର୍ତ୍ତ୍ୟ ଭୂମିରେ ଭାରତ ବର୍ଷରେ ଜନ୍ମ ଦିଅ।
ହଁ।
ହେ ସଜ୍ଜନ,
ହେଲା,
ସର୍ଜନ,
ଆପଣ ମାନେ ବିଶ୍ୱ ଭାରତ ବର୍ଷର ଅରେଇ ମଞ୍ଚ ବୋଲିକି ନୁହଁ, ମୋ ଅରେଇ ଗ୍ରାମବାସୀ ନୁହନ୍ତି, ଏତିକି ନୁହଁ, ଆପଣ ମାନେ ଭାରତ ବର୍ଷର ଭାରତ ମାତାର ସନ୍ତାନ।
ନା ନା, ସନ୍ତାନ।
ତେଣୁ ଏଇ ମାଟିକି ଗର୍ବ କରନ୍ତି ଆପଣ ମାନଙ୍କର ସମସ୍ତେ।
ହଁ।
ମୋ ବାପା ମାନ, ବିଶେଷ କରି ଦେବତା ମାନେ ସେଦିନ ଆଜ୍ଞା ନାରାୟଣଙ୍କ ପାଖରେ ଗୋଟିଏ ଆଜ୍ଞା ଦରଖାସ୍ତ ଦେଲେ, କହିଲେ ହେ ଠାକୁରେ, ଜଗତରେ ମର୍ତ୍ତ୍ୟ ଭୂମିରେ ମର୍ତ୍ତ୍ୟ ଲୋକରେ ଆମେ ଜନ୍ମ ନେଇଛେ,
ଠାକୁରେ,
ହଁ,
ଆମ ଜନ୍ମର ମହତ୍ୱକୁ ଆମେ ବୁଝିନା।
ନା ନା।
କିନ୍ତୁ ସେଦିନ ଦେବତା ମାନେ ସେ କଥା କହିଲେ,
ହଁ,
କହିଲେ ହେ ନାରାୟଣ, ଆମକୁ ଟିକେ ଭାରତ ବର୍ଷରେ ଜନ୍ମ ଦିଅନ୍ତିନି?
ହେ ନାରାୟଣ, ହଁ।
କାହିଁକି?
କାହିଁକି?
ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲେ?
କହିଲେ ଭାରତ ଭୂମି ମଧ୍ୟେ ଯାଇ,
ଆରେ ଭାରତ
ଭୂମି ମଧ୍ୟେ ଯାଇ,
ଭାରତ
ଭୂମି ମଧ୍ୟେ ଯାଇ,
କହିଲା ଜନ୍ମିବୁ ନର ଦେହ। ଭାରତ ଭୂମି ମଧ୍ୟେ ଯାଇ ଜନ୍ମିବୁ ନର ଦେହ ବହି।
ହଁ, ଆଗକୁ ଦେଖାଯିବନି।
ହଁ,
ଆପଣମାନଙ୍କର ଭାଗବତରେ ଦ୍ୱାଦଶ ସ୍କନ୍ଧରେ ଆଜ୍ଞା ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିଛନ୍ତି।
କଣ?
କଣ ପ୍ରମାଣ କଲେ ଆଜ୍ଞା?
ଦେବତା ମାନେ କହୁଛନ୍ତି ଭାରତ ଭୂମିରେ ଆମେ ଜନ୍ମ ନେବୁ।
ହଁ,
କାହିଁକି?
କାହିଁକି?
କାହିଁକି ନା ଆପଣମାନେ ଜାଣିଛନ୍ତି, ଭଗବାନ ଯେତେବେଳେ ଆସନ୍ତି
କାହିଁକି? କଣ ହେଲା?
ଆସନ୍ତି ଆଜ୍ଞା।
ନରଦେହ ବହି, ତାହେଲେ ଲୀଳା ଖେଳାରେ ଭାଗ ନେବେ କିଏ?
କିଏ
କିଏ ଆଜ୍ଞା?
କିଏ ସେ ଆଜ୍ଞା?
ନା ମନୁଷ୍ୟମାନେ, ନରମାନେ ନାଇଁ।
ହଁ, ଏ ପିଲାମାନେ।
ତେଣୁ ଦେବତା ମାନେ କହିଲେ, ହେ ଠାକୁରେ, ପବିତ୍ର ଭାରତ ବର୍ଷରେ ଯଦି ଆପଣ ଆମକୁ ଜନ୍ମ ଦେବେ, ତାହେଲେ ଆପଣଙ୍କ ଲୀଳା ଖେଳାରେ ଆମେ ଭାଗ ନବୁ।
କଣ କହିଲେ? ହଁ
ହେ ସଜ୍ଜନ, ତେଣୁ ଭାରତ ଭୂମି ମହାନ, ଆମ ମାଟି ମହାନ,
ହଁ, ମହାନ।
ମହାନ
ଆମେ ସମସ୍ତେ ମହାନ। ତେଣୁ ଆମ ମାନଙ୍କର ଲକ୍ଷ୍ୟ ହେଲେ ମାନବ ଜୀବନ ଏ ଲାଭ ଯେବେ ଗୋବିନ୍ଦ କରେ ଭାବ, ଯେବେ ଗୋବିନ୍ଦ କରେ ଭାବ, କହିଲା ମାନବ ଜୀବନର ଲାଭ
ଲକ୍ଷ୍ୟ ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦଙ୍କ ସହିତ ଭାବ କରିବ।
ଗୋବିନ୍ଦ କିଏ?
କିନ୍ତୁ ପଣ୍ଡିତେ ଗୋବିନ୍ଦ ହଉଛନ୍ତି ପରେ।
ହଁ,
ମାନବ ଜୀବନର ଲକ୍ଷ୍ୟ ପ୍ରଥମ ହେଉଛି ଭଗବାନଙ୍କ ଠାରୁ ମାନବ ସେବା ହିଁ ମାଧବ ସେବା।
ସେବା।
ତେଣୁ କର୍ମଭୂମିରେ ଜନ୍ମ ହେଇଛେ, କର୍ତ୍ତବ୍ୟ କର୍ମ କରି ଆଜ୍ଞା ଧର୍ମ କରିବା।
ଆ
ହଁ,
ତାହେଲେ ଯାହା ହେଉ ସେ ପରମାତ୍ମା ପରମ ପୁରୁଷ କହିଲେ ଜଗତରେ ଆଜ୍ଞା ଆଉ କିଛି ସ୍ଥିର ନୁହଁ, ଯେତେକ ଦିନ ଅଛନ୍ତି ଆପଣମାନେ ସେଇ କର୍ତ୍ତବ୍ୟ କର୍ମ କରି ଚାଲନ୍ତୁ।
ନାଇଁ ନାଇଁ, ସେବା କରି ଚାଲନ୍ତୁ।
ସେଇ ପରମାତ୍ମା ପ୍ରଭୁ ପରମ ପ୍ରେମମୟ କୃଷ୍ଣ କେବଳ କର୍ମ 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 ଶିଖେଇ ଦେଲେ ନାଇଁ।
ବାସ୍, କଣ କହିଲେ?
କଣ କହିଲେ ଭାଇ? ସଦା ସର୍ବଦା କର୍ମ ଶିଖେଇଲେ। କହିଲେ ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମଣି କର୍ମ ତାର ବିମୂଢ଼ାତ୍ମା ତାହାମିତି ମନ୍ୟତେ।
କର୍ମ
କହିଲେ ଆଜ୍ଞା
ହେଲା।
ଆଜ୍ଞା।
ସଦା ସର୍ବଦା ପ୍ରକୃତିଗତ ମଣିଷ କର୍ମ କରିବାକୁ ଆସିଛି।
ହଁ, ବାସ୍ ବାସ୍।
ପ୍ରକୃତି ଦେଇଛି କିଏ?
କିଏ ସେ?
ଆଉ କେହି ନୁହଁ।
ସେ କିଏ?
ପୁଣି ଲେଖିଲେ ଆପଣମାନଙ୍କର ବ୍ୟାସ, ପ୍ରକୃତି କିଏ ଦେଇଛି?
କଣ ଲେଖିଲେ? କିଏ?
ଆପଣମାନେ କହୁଛନ୍ତି ଭଲ ମନ୍ଦ ବିଚାର ଆପଣଙ୍କର ଜ୍ଞାନ ଅଛି। ମଣିଷ ଠାରୁ ଶ୍ରେଷ୍ଠ ମଣିଷ ଆଜ୍ଞା ଆଉ କେହି ନାହିଁ।
ନା
ନା ନା,
ମଣିଷ ଠାରୁ ଶ୍ରେଷ୍ଠ ଯୋନି ଆଉ କେହି ପାଇନି।
ନା ନା, କଣ କହିଲେ?
କଣ କହିଲେ? ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାଂ ତତ୍ତ ଭବତି ଭାରତ।
ହଁ, ନା,
ଆଜ୍ଞା ଭଗବାନ କହିଲେ ମୋ ଯୋନିରୁ ପ୍ରକୃତି ସୃଷ୍ଟି,
ହେଲା।
ସୃଷ୍ଟି
ମୋଠୁ ପଞ୍ଚଭୂତ ସୃଷ୍ଟି, ତାହେଲେ ସେମାନଙ୍କୁ ତମେ ନେଇକି ରଖିଛ।
ସୃଷ୍ଟି,
ହଁ ହଁ
ବାସ୍।
ଅର୍ଥାତ ପ୍ରକୃତି ପଞ୍ଚଭୂତକୁ ମଣିଷ ଦେହରେ ଖଞ୍ଜି ଦେଲେ ନାଇଁ
ହେ ଆଜ୍ଞା,
ହଁ, ହେଲା।
ଭାଇରେ।
ଆଜ୍ଞା ରେ।
ତାପରେ ମଣିଷ ଜନ୍ମ ହେଲା।
ହଁ ହଁ,
କହିଲେ ପୃଥ୍ୱୀ ଆପ ତେଜ ବାୟୁ,
ବାহ।
ବାୟୁ ଆକାଶ, ପୃଥିବୀ ବାୟୁ ଆକାଶ,
ପୃଥ୍ୱୀ ଆପ ତେଜ,
ବାୟୁ ଆକାଶ,
ପୃଥିବୀ
ବାୟୁ ଆକାଶ,
ଆଉ ପଞ୍ଚଭୂତ ଘେନି ଦେହ ପ୍ରକାଶ।
ପୃଥିବୀ ବାୟୁ ଆକାଶ, ପୃଥିବୀ ବାୟୁ ଆକାଶ। ହଁ, ମାନିବାକୁ ପଡିବ ବୁଢୀ କି ଆଉ।
ତେଣୁ ଆଜ୍ଞା ପଞ୍ଚଭୂତକୁ ନେଇ ଏ ଶରୀର ପ୍ରକାଶ।
ହୁଁ,
ହଁ ହଁ
ତେଣୁ ଏଇ ଶରୀର ଯେତେବେଳେ ଧରିଛନ୍ତି, ପ୍ରଭୁ ନାମ ଧରନ୍ତୁ, ତା ସହିତ କର୍ତ୍ତବ୍ୟ କର୍ମ କରନ୍ତୁ। ମୋ ମା ମାନେ ସମୟ ସରି ଆସିଲାଣି, କର୍ତ୍ତବ୍ୟ କର୍ମ ଧର୍ମ ନହେଲେ ଆପଣ ଜଗନ୍ନାଥଙ୍କୁ ଡାକୁଥିବେ, ଏପଟେ ଶାଶୁଙ୍କୁ ବାଡେଇବେ।
ବାସ୍।
ବାପା ମାନେ,
ବେଳ ଥାଉ ବନ୍ଧୁବାନ୍ଧବ।
ହଁ,
ମୋ ଭାଇମାନେ, ଯୁବକ ବନ୍ଧୁ ମାନଙ୍କୁ ମୋର ଅତି ବିନମ୍ର ଅନୁରୋଧ,
ହଁ,
ଅନୁରୋଧ।
ଆଜିର ଭ୍ରାନ୍ତ ମଣିଷ କର୍ମ ପଥକୁ ଆଜି ଆଜ୍ଞା ଭୁଲି ଯାଇ, ଧର୍ମ ପଥକୁ ଭୁଲି ଯାଇ, ରାମଚନ୍ଦ୍ର କର୍ତ୍ତବ୍ୟ କର୍ମ ଶିଖେଇଲେ,
ହେଲା।
ହେଲା,
କୃଷ୍ଣ ଆଜ୍ଞା କର୍ମ ଶିଖେଇଲେ।
ଶିଖେଇଲେ।
ଯେ ପର୍ଯ୍ୟନ୍ତ ଆପଣ କର୍ତ୍ତବ୍ୟ କର୍ମ କରିନାହାନ୍ତି, ଏ ମନୁଷ୍ୟର ଗଣା ହୋଇନାହାନ୍ତି ରେ।
ହେଲା।
ଯାହା ହେଉ ସେ ପରମଦାୟକ ଆନନ୍ଦଦାୟକ ପ୍ରଭୁ ପବିତ୍ର ମଞ୍ଚରେ ଉପସ୍ଥିତ ହୋଇ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବବିଧ କଲ୍ୟାଣ କରନ୍ତୁ, ଦୀର୍ଘାୟୁ କରନ୍ତୁ।
ରହ ରହ ରହ।
ସର୍ବେ ବୋଲ ମନାନନ୍ଦ ସାଗର ଏକ ବାର।
ହରି ବୋଲ।
ହରି
ଏ ଝୁଲୁ ରେ,
ପଦେ ପଦେ।
ଏ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ,
ବିଶେଷ ଘୋଷଣା। ଏ ଗୀତରେ କଣ୍ଠଦାନ କରୁଛନ୍ତି ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝିଅ,
ଏ ଝୁଲି ଝୁଲି ଆସେ
ତାଙ୍କ ଧରମ ଝିଅ।
ନଦିଆ ଦାଣ୍ଡରେ,
ଏ ଗୀତରେ
ଏ ହୋଇଛି ସେ ଗୁଲୁ ଗୁଲୁ, ଏ ଗୋରା ଚାନ୍ଦ ମୋର, ଏ ହୋଇଛି ସେ ଗୁଲୁ ଗୁଲୁ, ଏ ଝୁଲୁରେ ଓ ଝୁଲୁରେ
ଝୁଲୁରେ
ମୋ
ସୁନ୍ଦର
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଏ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ହୋଇଛି ସେ ଗୁଲୁ ଗୁଲୁ, ଗୋରା ଚାନ୍ଦ ମୋର
ହୋଇଛି ସେ ଗୁଲୁ
ଝୁଲୁରେ ଝୁଲୁରେ
ଝୁଲୁରେ